ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥାଏ ପିତୃପକ୍ଷ। ମହାଳୟା ଅମାବାସ୍ୟା ଦିନ ହିଁ ପିତୃପକ୍ଷରୁ ପରିସମାପ୍ତି ଘଟିଥାଏ। ଏହି 15 ଦିନର ଅବଧିରେ ଲୋକମାନେ ପିତୃଋଣକୁ ପରିଶୋଧ କରିବା ପାଇଁ ଶ୍ରଦ୍ଧା ଦେଇଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ଆତ୍ମା ସବୁବେଳେ ଅମର। ଗାଇସିଲାଟ ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀମାନ ନବୀନ ତ୍ରିପାଠୀ ଓ ସହଧର୍ମିଣୀ ଶ୍ରୀମତୀ ଶକୁନ୍ତଳା ତ୍ରିପାଠୀଙ୍କ ଉଦ୍ୟମରେ କଳଙ୍ଗାପାଲିସ୍ଥିତ ବାସଭବନରେ 108 ବ୍ରାହ୍ମଣଙ୍କ ପାଦଧୌତ ସହ ବ୍ରାହ୍ମଣ ଭୋଜନ ତଥା ଅନନ୍ତମୁଖୀ ଭାଗବତ ପରାୟଣ କାର୍ଯ୍ୟକ୍ରମ 21 ବର୍ଷ ଉପଲକ୍ଷେ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ତାଙ୍କ ଜନ୍ମମାଟି ଭେଲୁଆପଦରଠାରୁ ଆରମ୍ଭ କରିଥିଲେ। ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଓ ଆଗାମୀ ପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଦୀର୍ଘ 21 ବର୍ଷ ହେଲା ଶ୍ରୀ ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଲଳିତ କୁମାର ପଣ୍ଡା, ବିଶ୍ୱାମିତ୍ର ଦାସ, ଗୋପାଳ ଦାସ, ଉଦ୍ଧବ ତ୍ରିପାଠୀ ପୂଜକ କାର୍ଯ୍ୟ ତୁଲାଇଥିଲେ। ବ୍ରାହ୍ମଣ ସମାଜ ବ୍ଲକ ସଭାପତି ସଦାନନ୍ଦ ପାଢ଼ୀ, ଜୟକେତନ ତ୍ରିପାଠୀ, ଅରବିନ୍ଦ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଦେବେ ଆର୍ ଆପଣ ଏଇ କାର୍ଯ୍ୟକ୍ରମ କେନ୍ ଉଦ୍ଦେଶ୍ୟରେ କରିଥିଲେ ଆର୍ କେତେ ଦିନ ହେଲାନ କାର୍ଯ୍ୟକ୍ରମ କରୁଛନ୍, ତାର ବିବରଣୀ ଦେବେ।
ହଁ, ମୁଇଁ ନବୀନ କୁମାର ତ୍ରିପାଠୀ, ବାପା ହରିକୃଷ୍ଣ ତ୍ରିପାଠୀ, ଆଉ ନିବାସୀ ଆମର ମୂଳଗାଁ ଭେଲୁଆପଦର, କଙ୍ଗାପାଲିରେ ଆମେ ଏବେ ରହୁଛୁ। ଆଉ ଏ କାର୍ଯ୍ୟକ୍ରମକେ ବଜାୟ ରଖୁଛୁ। ଭେଲୁଆପଦରରୁ ଆରମ୍ଭ କରିକିରି ଆଜି ଆମର 21 ବର୍ଷ ବ୍ରାହ୍ମଣମାନଙ୍କର ପଦଧୌତ, 108 ବ୍ରାହ୍ମଣ ପଦଧୌତ ହେଉଛି ପ୍ରତିବର୍ଷ। ଆଉ ଅନନ୍ତମୁଖୀ କାର୍ଯ୍ୟକ୍ରମ ହେଉଛି। ସମସ୍ତ ବ୍ରାହ୍ମଣମାନେ ଯାହାକି ଆସିକିରି ଭାଗବତ ପାରାୟଣ କରୁଛନ୍। ଆଉ ଆମେ ଏଇ ମହାଲୟା ଶ୍ରାଦ୍ଧ ଏଇଟା ପରପିଢ଼ି ମାନେ ସମସ୍ତେ ଶିଖୁନ୍, ଜାନୁନ୍ ଆଉ ଏ କାର୍ଯ୍ୟକ୍ରମକେ ବଜାୟ ରଖୁନ୍। ଆର୍ 108 ବ୍ରାହ୍ମଣ, ଅଷ୍ଟୋତ୍ତର 100 ବ୍ରାହ୍ମଣକେ ପ୍ରତି ସମସ୍ତଙ୍କର ଗୋଟେ ଆନୁଗତ୍ୟ ରହୁ। ଆଉ ଆମେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭବିଷ୍ୟତ ପିଢ଼ି ବି ତାକେ ଅନୁକରଣ କରୁନ୍ ଆଉ ଏଇଟା ଶିଖୁନ୍, ଜାନୁନ୍। ଏଇଟା ବ୍ରାହ୍ମଣ ସମାଜ ଏଇଟା କରବାର୍ କଥା। କାହେଲେ ବେଲେ ମହାଲୟା ଶ୍ରାଦ୍ଧ ଆମର ପିତୃପୁରୁଷକେ ଦିଆ ହଉଛେ ଆଉ 108 ବ୍ରାହ୍ମଣକୁ ପାଦଧୌତ କରବାର୍ ଦ୍ୱାରା ତାମାନେ ଗଙ୍ଗାରେ ବି ସ୍ନାନ କଲା ଭଳିଆ ହଉଛେ। ଆଉ ସେଥିର୍ଲାଗି ଏ କାର୍ଯ୍ୟକ୍ରମକେ ମୁଇଁ ଯେତେ ଦିନ ପାରୁଥିମି କରୁଥିମି ବୋଲିକି ମୁଇଁ ଚିନ୍ତା କରିଛେଁ। କିନ୍ତୁ ଆଜି ଆମର 21 ବର୍ଷ ପୂର୍ତ୍ତି ହେଲା ଆଉ ଏଥିର୍ଲାଗି ଏ କାର୍ଯ୍ୟକ୍ରମ ହେଇଛି।
ଆଜି କାଣା କାର୍ଯ୍ୟକ୍ରମ ହେଇଥିଲା ଆର୍ କେନ୍ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା?
ଆଜି ପହଲା ମୁଁ ମୋର ପରିଚୟ ଦେଉଛେ। ମୋର ହେଉଛି ଲଳିତ କୁମାର ପଣ୍ଡା, ପୂଜାରୀ, ଜଗନ୍ନାଥ ମନ୍ଦିର, ଗାଇସିଲେଟ। ଆଜି ମହାଳୟା ଉପଲକ୍ଷେ କଲଙ୍ଗାପାଲିରେ ଶ୍ରୀଯୁକ୍ତ ନବୀନ କୁମାର ତ୍ରିପାଠୀଙ୍କ ଘରେ 21ତମ ମହାଳୟା ଶ୍ରାଦ୍ଧ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଅନୁଷ୍ଠାନରେ ଅନନ୍ତମୁଖୀ ବ୍ରତ ହୋଇଥିଲା। 108 ଜଣ ବ୍ରାହ୍ମଣଙ୍କର ପାଦଧୌତ କରାଗଲା, କର୍ତ୍ତା ପାଦଧୌତ କଲେ ଏବଂ ସମସ୍ତେ ଅନନ୍ତମୁଖୀ ବ୍ରତରେ ସାମିଲ ହେଲେ। ଏବଂ ଅନନ୍ତମୁଖୀ ବ୍ରତ ସକାଳର ପ୍ରାୟ 9 ଘଣ୍ଟାରୁ ଆରମ୍ଭ ହୋଇକରି
7 ଘଣ୍ଟାରୁ
ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଆଉ ଅନୁଷ୍ଠାନଟି ହୋମ ଯଜ୍ଞ ସହିତ ପୂର୍ଣ୍ଣାହୁତି ହେଲା ଏବଂ ଯଜମାନଙ୍କର ସମସ୍ତ ମଙ୍ଗଳ କାମନା କରିକିରି ସବୁ ବ୍ରାହ୍ମଣମାନେ ଆଜି ଭୋଜନ, ସେ ସମସ୍ତଙ୍କୁ ଭୋଜନରେ ଆପ୍ୟାୟିତ କରିଛି। 108 ଜଣ ବ୍ରାହ୍ମଣଙ୍କୁ ପାଦଧୌତ କରିକିରି ଆଉ ସମସ୍ତେ ଭୋଜନ କରିକି ବର୍ତ୍ତମାନ ପ୍ରସାଦ ସେବନ କରିକିରି ଆମେ ଏହି କାର୍ଯ୍ୟକ୍ରମକେ ବିରାମ ଦେବୁ।